ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଂଘାତିକ ହେଉଛି କରୋନା ସ୍ଥିତି। କରୋନାର ଦ୍ୱିତୀୟ ଲହରୀ ପରେ ଏବେ ନୂଆ ଷ୍ଟ୍ରେନ୍ ଡର ମାଡ଼ି ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶରେ ତିନି ପ୍ରକାର ନୂଆ ଷ୍ଟ୍ରେନ୍, ବ୍ରିଟେନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଘାତକ ହେଉଛି। ଓଡ଼ିଶାରେ ତିନି ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ବ୍ରାଜିଲ ଏବଂ ଆଫ୍ରିକା ଷ୍ଟ୍ରେନ୍ କାହାରିଠାରେ ଠାବ ହୋଇନାହିଁ। କିନ୍ତୁ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ ନ ମାନିଲେ ଆଦାୟ ହେବ ଫାଇନ୍।
କରୋନାର ନୂଆ ଷ୍ଟ୍ରେନ୍, ଅଧିକ ବେଗରେ ସଂକ୍ରମିତ କରୁଥିବା ନୂଆ ଷ୍ଟ୍ରେନ୍। ଦେଶରେ 18ଟି ରାଜ୍ୟରେ ଠାବ ହେଲାଣି ଏହି ନୂଆ ଷ୍ଟ୍ରେନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏହି ଡବଲ ମ୍ୟୁଟାଣ୍ଟ ଭାଇରସ ଦେଶରେ ମୋଟ 771 ଜଣଙ୍କଠାରେ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣଙ୍କ ଶରୀରରେ ବ୍ରାଜିଲ ଷ୍ଟ୍ରେନ୍ ଠାବ ହୋଇଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଛି। ଓଡ଼ିଶାରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ନଥିବା ବେଳେ ବ୍ରିଟେନ ଷ୍ଟ୍ରେନ୍ କେବଳ 3 ଜଣଙ୍କଠାରେ ଠାବ ହୋଇଛି। ଦ୍ୱିତୀୟ ଲହରୀ ଯୋଗୁଁ ଦେଶରେ ପୁଣି ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ମଙ୍ଗଳବାର 40,700 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୁଧବାର ଆହୁରି 47,000 ନୂଆ ପଜିଟିଭ୍ ବାହାରିଛନ୍ତି। ଏଥିସହ 24 ଘଣ୍ଟାରେ କରୋନା ନେଇଛି 275 ଜଣଙ୍କ ଜୀବନ।
हमारे 18 राज्य हैं जिनमें कि हमें ये वेरिएंट मिला है और इन 18 राज्यों में मैं आपके सामने लाना चाहूँगा 771 हमारे वेरिएंट्स पाए गए। कुल हमने जो है 10,787 सैंपल्स जीनोम सीक्वेंस किए, जो कि पिछले रूप के 3 गुना से ज़्यादा हमने स्केल अप किया जीनोमिक म्यूटेशन। जो कंसोर्शियम बनने के पहले हम करीब 3000 सीक्वेंस ऑलरेडी म्यूटेशन कर चुके थे और उसके बाद ये आज आप देखेंगे कि विगत 3 माह में हम लोगों ने 10,000 से ज़्यादा किए, जिसमें 736 तो हमारे यूके वेरिएंट मिले हैं, 34 हमें साउथ अफ्रीकन वेरिएंट मिले हैं और एक सैंपल ब्राजीलियन वेरिएंट के तहत पॉजिटिव पाया गया। तो ये मैं आपको इसके बारे में ये बताना चाहूँगा कि आज तक कोई भी लिंकेज ऐसा स्टैब्लिश नहीं कर पाए हम जिसमें कि हम ये कहें कि ये सर्ज जो हमें विभिन्न शहरों में देखने को मिल रही है, इसका कारण डायरेक्टली सिर्फ म्यूटेशन है।
ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ନେଇ ବି ବଢ଼ୁଛି ଚିନ୍ତା। ବୁଧବାର ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 170ରେ। ସଙ୍ଗରୋଧରୁ 99 ଓ ସ୍ଥାନୀୟ ଅଞ୍ଚଳରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 27, ଖୋର୍ଦ୍ଧା ଓ କଟକରୁ 23 ଲେଖାଏଁ ପଜିଟିଭ୍ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 22, ମୟୂରଭଞ୍ଜ ଓ କଳାହାଣ୍ଡିରୁ 8 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର ଓ ବାଲେଶ୍ୱରରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି କୋଭିଡ୍ ଗାଇଡ୍ଲାଇନ୍। ଡିସିପି କହିଛନ୍ତି, ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ ହେବ। ମାସ୍କ ସହ ସାମାଜିକ ଦୂରତା ନ ରଖିଲେ ମଧ୍ୟ ଆକ୍ସନ ନିଆଯିବ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ସମାନ ଢଙ୍ଗରେ ଜରିମାନା ଆଦାୟ କରାଯିବ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ସ୍ଥାନରେ ନଜର ରଖାଯିବ ବୋଲି କହିଛନ୍ତି ଡିସିପି।
ସମସ୍ତଙ୍କୁ ପୁଣି ଅପିଲ କରିବୁ, ଜନସାଧାରଣଙ୍କ ସହଯୋଗ ସମ୍ପୂର୍ଣ୍ଣ ଆବଶ୍ୟକ। ଯେମିତି ଗତ କିଛି ଦିନ ଧରି ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ଟିକେ ବଢ଼ିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦ୍ୱିତୀୟ ଲହରକୁ ନେଇ ଚିନ୍ତା ଘାରିଥିବା ବେଳେ ନୂଆ ଷ୍ଟ୍ରେନ୍ ଭୟ ଦେଇଛି ନୂଆ ଟେନସନ୍। ପୁଣି ଥରେ କୋଭିଡ୍ ବିରୋଧରେ ଯୁଦ୍ଧ ଲଢ଼ିବାର ସମୟ ଆସିଯାଇଛି ବୋଲି ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, news 18 Odia.
ଓଡ଼ିଶାରେ ଗତ ଡିସେମ୍ବର ମାସରେ ତିନିଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। ସେତେବେଳେ ଲୋକେ ଭୟଭୀତ ହେବେ ବୋଲି ସରକାର ଏହା ପ୍ରକାଶ କରିନଥିଲେ। ଏହି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଇସିଏମ୍ଆର୍ ପକ୍ଷରୁ ଜିନୋମ୍ ସିକ୍ୱେନ୍ସି ପରୀକ୍ଷା ବେଳେ ଏହା ଜଣାପଡ଼ିଥିଲା ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଓଡ଼ିଶାରେ ଗତ ଡିସେମ୍ବର ମାସରେ ତିନିଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। ସେତେବେଳେ ଲୋକେ ଭୟଭୀତ ହେବେ ବୋଲି ସରକାର ଏହାକୁ ପ୍ରକାଶ କରିନଥିଲେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଆଇସିଏମ୍ଆର୍ ପକ୍ଷରୁ ଜିନୋମ୍ ସିକ୍ୱେନ୍ସି ପରୀକ୍ଷା ବେଳେ ଏହା ଜଣାପଡ଼ିଥିଲା। ଅମାନିଆ ସାବଧାନ, ସାବାଡ଼ ହେବେ କୋଭିଡ ନିୟମ ଉଲ୍ଲଂଘନକାରୀ। ମାସ୍କ ନ ପିନ୍ଧିଲେ କି ସାମାଜିକ ଦୂରତା ରକ୍ଷା ନ କଲେ ଗଣିବେ ଫାଇନ୍। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ସବୁଠି ପୋଲିସର ଚେକିଂ। ଲୋକେ ସଜାଗ ସତର୍କ ନ ରହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କଳାହାଣ୍ଡି ଧର୍ମଗଡ଼ରେ ଲୋକଙ୍କୁ ସଚେତନ କରିବା ସହିତ କଣ୍ଟାକ୍ଟ ଟ୍ରେସିଂ ପାଇଁ 14ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅମାନିଆ ଏବେ ସାବଧାନ ହେବେ, ସାବାଡ଼ ହେବେ କୋଭିଡ ନିୟମ ଉଲ୍ଲଂଘନକାରୀ। ଯଦି ମାସ୍କ ନ ପିନ୍ଧୁଛନ୍ତି କିମ୍ବା ସାମାଜିକ ଦୂରତା ରକ୍ଷା ନ କରୁଛନ୍ତି, ତାହେଲେ ତାଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁଠି ପୋଲିସ ଚେକିଂକୁ କଡ଼ାକଡ଼ି କରିବ ଏବଂ ଯେଉଁମାନେ ଅମାନିଆ ଅର୍ଥାତ୍ ମାସ୍କ ବା ସାମାଜିକ ଦୂରତା ମାନୁନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଢୁଛି କରୋନା ସ୍ଥିତିକୁ ଦେଖି ସଜାଗ ସରକାର, କଡ଼ାକଡ଼ି ହେଲା କଟକଣା। ଏଣିକି ସାବାଡ଼ ହେବେ ଅମାନିଆ। ମାସ୍କ ନ ପିନ୍ଧିଲେ ଦେବାକୁ ହେବ ଜରିମାନା। ସଂକ୍ରମଣ ରୋକିବାକୁ ସବୁ ଜିଲ୍ଲାରେ ଚାଲିଛି ଚେକିଂ। ପଡ଼ୋଶୀ ଛତିଶଗଡ଼ର ସଂକ୍ରମଣ ବୃଦ୍ଧି ପରେ ସଜାଗ ମାଲକାନଗିରି ପ୍ରଶାସନ। ବଡ଼ଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଏଥିସହ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କଟକ, କଳାହାଣ୍ଡିରେ ବି ଚାଲିଛି ଚେକିଂ। ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଆଲର୍ଟ ପ୍ରଶାସନ। ବିଭିନ୍ନ ସ୍ଥାନରେ ଚାଲିଛି ପୋଲିସର କଡ଼ା ଚେକିଂ। ଖିଲାପକାରୀଙ୍କଠାରୁ ଜୋରିମାନା ଆଦାୟ କରିବା ସହ କୌଣସି ସ୍ଥାନରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ନିୟମ ନ ମାନିବାରୁ ସୋନପୁର ପାଟାଭାଡ଼ିର ଏକ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ପ୍ରଶାସନ।
ପ୍ରଥମ କଥା ଆମେ ଗୋଟେ ବୁଝିବା କଥା, ଇଏ ଆମେ କିଛି ଗୋଟେ କମ୍ୟୁନିଟି ପାଇଁ ହୋ ୟା କିମ୍ବା କିଛି ଏରିଆ ପାଇଁ ହୋ, ଇଏ ଭଳିଆ ଆମେ କରୁନୁ। ଇଏ ସମସ୍ତଙ୍କ ପାଇଁ, ସବୁ ପବ୍ଲିକ ମାନଙ୍କ ପାଇଁ, ସବୁ କମ୍ୟୁନିଟିସ୍ ମାନଙ୍କ ପାଇଁ ଇଏ କଲୁ।
ମାସ୍କ ପିନ୍ଧୁନାହାନ୍ତି ଏବଂ ଗ୍ୟାଦରିଂ ମଧ୍ୟ ହେଉଛନ୍ତି। ତା ଛଡ଼ା ପବ୍ଲିକ ପ୍ଲେସ୍ରେ ଆମେ ଯେଉଁ ଭେଜିଟେବୁଲ୍ସ କିଣୁଛେ, ପରିବା କିଣୁଛେ ବା କେଉଁଠି ଗୋଟେ ବାହାଘର ସାହାଘର ହେଲେ ବି ନା ବାହାଘର ବା ମିଟିଂ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନେ କିଛି ମାନୁଛନ୍ତି ନା ଲୋକମାନେ କିଛି ମାନୁଛନ୍ତି।
ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ପିନ୍ଧିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ରହିବେ। ସନ୍ଧ୍ୟା ସମୟରେ ଫାଷ୍ଟଫୁଡ଼୍ ଦୋକାନରେ ବହୁତ ଭିଡ଼ ଜଣାପଡ଼ୁଛି। ଆଉ କିଛି ଦିନ ଭିତରେ ଆମେ ମାସ୍କ ରିଲେଟେଡ୍ ଆଉ ଭିଡ଼ ଜାଗାରେ ଚେକିଂ ଟିକେ ବେଶୀ କରାହେବା।
ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଆଲର୍ଟ ଜିଲ୍ଲା ପ୍ରଶାସନ। ସଂକ୍ରମଣ ରୋକିବାକୁ ନୟାଗଡ଼ ଜିଲ୍ଲାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ବଜାରରେ ଭିଡ଼ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରାଯାଇଛି। ସେହିପରି ନବରଙ୍ଗପୁର, ନୂଆପଡ଼ା, ଖୋର୍ଦ୍ଧା ଆଦି ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ସଚେତନ କରାଯିବା ସହ ଉଲ୍ଲଂଘନକାରୀଙ୍କୁ କଡ଼ା ତାଗିଦ କରାଯାଇଛି।
ଆଉ ଯେଉଁମାନେ ମାନୁନାହାନ୍ତି, କାଲିଠୁ ପ୍ରବଳ ମାଡ଼ ଫାଡ଼ ଦିଆଯିବ, ଅର୍ଡ଼ର ଆସିଲାଣି। ନହେଲେ ସଚେତନ ହେବେନି ଲୋକମାନେ। ଆଜି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମେ 200 ଟଙ୍କା ଲେଖା ଫାଇନ୍ କାଟୁଛୁ। ଆଗାମୀ ଦିନରେ ଫାଇନ୍ ମଧ୍ୟ ବଢ଼ାଯିବ।
ତେଣୁ ଆମେ ମାଇକ୍ ପବ୍ଲିସିଟି କେବେଠୁ ଆରମ୍ଭ କରିସାରିଲୁଣି ଏବଂ ଆଜି ବି ଯାଇକି ତାଙ୍କୁ ଦୋକାନରେ, ହୋଟେଲରେ ଆଜି ବି କହିକି ଆସିଛୁ ଯେ ସମସ୍ତେ ସାମାଜିକ ଦୂରତା ରଖିବେ ଏବଂ ମାସ୍କ ପିନ୍ଧିବେ, ନହେଲେ ତାଙ୍କ ଉପରେ ଫାଇନ୍ କରାଯିବ। ତେଣୁ ଏବେ ଏନଫୋର୍ସମେଣ୍ଟଟା ବହୁତ କଡ଼ାକଡ଼ି କରାଯିବ।
ରାଜ୍ୟରେ ଧୀରେ ଧୀରେ ବଢୁଛି କରୋନା। ଏବେଠୁ ସଜାଗ ନହେଲେ ପୁଣି ବିଗିଡ଼ିବ ସ୍ଥିତି। ଏଥିପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବା ସହ ଆୱାରନେସ୍ ଉପରେ ଦିଆଯାଉଛି ଗୁରୁତ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା କୋଭିଡ ଭ୍ୟାକ୍ସିନ୍ ଖବରକୁ। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଏପ୍ରିଲ 1ରୁ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଟିକା ଅପଚୟ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ରାଜ୍ୟରେ ପାଖାପାଖି 9% ଟିକା ବିଭିନ୍ନ କାରଣରୁ ନଷ୍ଟ ହେଉଥିବାରୁ ତାକୁ କିଭଳି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। କେନ୍ଦ୍ରରୁ ଆସି ପହଞ୍ଚିଛି 3,70,000 ଡୋଜ୍। ଏପ୍ରିଲ 2ରେ ପହଞ୍ଚିବ ଆଉ 9,88,000 ଡୋଜ୍।
କରୋନା ପାଇଁ ସଞ୍ଜୀବନୀ ଟିକା ନେଲେ ଶରୀରରେ ବଢୁଛି ପ୍ରତିରୋଧକ ଶକ୍ତି। କୋଭିଡ ଯୋଦ୍ଧା ଓ ବରିଷ୍ଠଙ୍କ ପରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ ପାଇଁ ମିଳିଛି ଅନୁମତି। କିନ୍ତୁ ବିଭିନ୍ନ କାରଣରୁ ଟିକା ନଷ୍ଟ ହେଉଥିବା ଜଣାପଡୁଛି। କେବଳ ସୁନ୍ଦରଗଡ଼ ଜିଲ୍ଲାରେ ନଷ୍ଟ ହୋଇଛି 4% ଟିକା। ଜିଲ୍ଲା ପାଇଁ ମୋଟ 1,06,600 ଟିକା ଆସିଛି। ସେ ଭିତରୁ 82,290 ଜଣଙ୍କୁ ଟିକା ଦିଆଯାଇଛି। ଏବେ 24,310 ଡୋଜ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 4% ଟିକା ନଷ୍ଟ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ।
ଏଠିରେ ଏ ଭ୍ୟାକ୍ସିନଟାର ଯେହେତୁ ନୂଆ ଭ୍ୟାକ୍ସିନ୍, ତାକୁ ଆମେ ୟୁଜ୍ କଲା ପରେ ଓପନ୍ ଭାଇଲ୍ ପଲିସି ଯେହେତୁ ନାହିଁ, ତାକୁ ଆଉ ରଖିକିରି ଆଉ ଦେବାଟା ସମ୍ଭବପର ହେଇପାରୁନି। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ସେ ଭ୍ୟାକ୍ସିନ୍ ଗୁଡ଼ାକ ୟୁଟିଲାଇଜ୍ କରିବାକୁ ପଡ଼ୁଛି। ତେଣୁ କିଛିଟା ପ୍ରାଇଭେଟ୍ ଫ୍ୟାସିଲିଟିରେ ଆମର ୱେଷ୍ଟେଜ୍ ଟିକେ ବଢ଼ିଛି।
10% ଟିକା ବିଭିନ୍ନ କାରଣରୁ ନଷ୍ଟ ହୋଇପାରେ। ଓଡ଼ିଶାରେ ଟିକା ନଷ୍ଟ ହେଉଛି 9%। କେଉଁ ଉପାୟ ଅବଲମ୍ବନ କଲେ ଟିକା ନଷ୍ଟକୁ ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଲୋକଙ୍କ ସଂଖ୍ୟାକୁ ଦେଖି ଭାୟାଲ ଖୋଲିବା, ଭାୟାଲରୁ ସିରିଞ୍ଜକୁ ଆଣିବା ସମୟରେ ଟିକା ନଷ୍ଟ ହେବାର ସମ୍ଭାବନା ଥାଏ, ଏହାକୁ ଦୃଷ୍ଟି ଦେବାକୁ ହେବ। କେନ୍ଦ୍ରକୁ 25 ଲକ୍ଷ ଟିକା ମଗାଯାଇଥିଲା, ଆସିଛି 3,70,000 ଡୋଜ୍। ଏପ୍ରିଲ 2ରେ ପହଞ୍ଚିବ ଆଉ 9,88,000 ଡୋଜ୍।
କୋଭିସିଲ୍ଡ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନର ବ୍ୟବଧାନ ରଖାଯାଉଥିଲା, କିନ୍ତୁ ବୈଜ୍ଞାନିକଙ୍କ ଗବେଷଣା ପରେ ଏହି ବ୍ୟବଧାନକୁ 6ରୁ 8 ସପ୍ତାହକୁ ବୃଦ୍ଧି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ବର୍ତ୍ତମାନ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଆମର ଯେଉଁଟା ନେକଭାକ୍ ଅଛନ୍ତି, ହାଏଷ୍ଟ ବଡି ଯିଏକି ଆମର ଡିସିସନ୍ ନିଅନ୍ତି, ସିଏ ଆମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ଗ୍ୟାପ୍ଟାକୁ 4 ଟୁ 8 ୱିକ୍ସ କରାଗଲା ଏବଂ କେବଳ କୋଭିସିଲ୍ଡ କ୍ଷେତ୍ରରେ ତାହା ଲାଗୁ ହେବ। ଆଉ ଯେତେବେଳେ ଭ୍ୟାକ୍ସିନ୍ ଆମେ ଡ୍ର କରୁଛୁ ଭାଇଲରୁ ସିରିଞ୍ଜକୁ, ସେତିକିବେଳେ ଟିକେ କେୟାରଫୁଲ୍ ହେଇକି ନଷ୍ଟ ନ କରିବା ପାଇଁ ବି ଆମେ ସେମାନଙ୍କୁ ଆଡ଼ଭାଇସ୍ କରିଛୁ। ତେଣୁକରି ତାଙ୍କର ଯେଉଁ ୱେଷ୍ଟେଜ୍ ଫ୍ୟାକ୍ଟରଟା ବେଶୀ ଅଛି, ସେଇଟା ଆସ୍ତେ ଆସ୍ତେ ବି କମିଯିବ ଆମର।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା, 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ଜଟିଳ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ଏପ୍ରିଲ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣରେ 45 ବର୍ଷରୁ ଅଧିକ ବ୍ୟକ୍ତି ଟିକା ନେଇପାରିବେ। ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୃହରେ ଭାଇରାଲ ଅଡିଓ ଝଡ଼। ଭଦ୍ରକର ବାଂଶଡ଼ା ଥାନା ଏଏସ୍ଆଇଙ୍କୁ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଧମକପୂର୍ଣ୍ଣ ଅଡିଓ ଭାଇରାଲ ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବାଚସ୍ପତି ରୁଲିଂ ଦେବେ କି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଆଉ ଜବାବ ଦେଇ ବ୍ୟୋମକେଶ କହିଛନ୍ତି ଯେ ଏଏସ୍ଆଇ ଲୋକଙ୍କୁ ହଇରାଣ କରୁଥିଲେ, ତେଣୁ ଫୋନ୍ କରିଛନ୍ତି। ସେପଟେ ବିଜେଡି ଏହାକୁ ଛୋଟିଆ ଘଟଣା କହିଥିବା ବେଳେ ବିଧାୟକଙ୍କ ଆଚରଣକୁ ନାପସନ୍ଦ କରିଛି କଂଗ୍ରେସ। ଏହା ସହିତ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବ୍ୟୋମକେଶଙ୍କ ବିରୋଧରେ ଏତଲା ଦେଇଛି ରାଜ୍ୟ ଛାତ୍ର କଂଗ୍ରେସ।
ଚାନ୍ଦବାଲିରେ ଅଡିଓ ଭାଇରାଲ ହେଲେ ବିଧାନସଭାରେ ଝଡ଼। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ପୋଲିସ ଏଏସ୍ଆଇଙ୍କ ଅଡିଓ ଭାଇରାଲକୁ ନେଇ ତୁମ୍ବି ତୋଫାନ। ଅଡିଓକୁ ନେଇ ବିରୋଧୀ ଦଳ ନେତା ଓ ବିଜେଡି ବିଧାୟକ ମୁହାଁମୁହିଁ। ପ୍ରଦୀପ୍ତ ନାୟକ ସିଧାସଳଖ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ କିପରି ଶାସନ ଚାଲିଛି, ଶାସକ ଦଳର ନେତା ସାଧାରଣ ଏଏସ୍ଆଇଙ୍କୁ ଧମକାଇବେ କି ବୋଲି ପ୍ରଶ୍ନ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରିବେ କି ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ୍ତ। ବିଧାୟକମାନେ ନିଜ ଆଚରଣରେ ଶାଳୀନତା ରଖିବାକୁ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ସେପଟେ ବ୍ୟୋମକେଶ କହିଛନ୍ତି ଯେ ପୋଲିସ ଜଣକ ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିଲେ, ତେଣୁ ମୁଁ ଫୋନ୍ କରିଥିଲି। ମୁଁ କହିଥିଲି ଆଇନ ତା ବାଟରେ ଯିବ। ମୋ ଅଡିଓ ଟେପ୍କୁ ବିଭ୍ରାନ୍ତ କରି ଦେଖାଯାଉଛି। ମୁଁ ପିଏଚ୍ଡି କରିଛି, ବ୍ୟବହାର କେମିତି କରାଯିବ ସେ କଥା ମୋତେ ଶିଖାନ୍ତୁନି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଛୋଟିଆ ଘଟଣା କହିଥିଲେ।
ଅଡିଓଟି ଭାଇରାଲ ହେଇଛି, ସେଥିରେ ମୁଁ ଯାହା କହିବାକୁ କହିଥିଲି ତାକୁ କାଟଛାଟ କରିକି ଏଥିରେ ଏଇ ଭାଇରାଲ ଅଡିଓରେ ଦେଖାଯାଇଛି। ଏବଂ ମୁଁ ପ୍ରକୃତରେ ଯେଉଁ ମାନେ କହିଥିଲି ଜୈନିକ ଏଏସ୍ଆଇଙ୍କୁ ଯେ ଗରିବ ଲୋକମାନଙ୍କୁ ଶୋଷଣ କର ନାହିଁ, ସାଧାରଣ ଲୋକଙ୍କ ଠାରୁ ପଇସା ପତ୍ର ଚାନ୍ଦା ଆଦାୟ କର ନାହିଁ। ଏଇ ପ୍ରସଙ୍ଗରେ ମୁଁ ଗରିବ ଲୋକ ଏବଂ ସାଧାରଣ ଲୋକଙ୍କ ପାଇଁ ମୁଁ ଫୋନ୍ କରିଥିଲି।
ଆପଣଙ୍କର 115 ବିଧାୟକ ଅଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଆମେ ଡିଜି ପାଖରେ ବସି ଟ୍ରାନ୍ସଫର କରିଦେବେ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭୟଭୀତ କଲେ ଠିକ ହେବ କି? ଏବଂ ଯେଉଁ ସାଧାରଣ ଲୋକଟା କହିଲା, ଦମର ସହିତ କହିଲା, ତାକୁ ମୁଁ ଧନ୍ୟବାଦ ଦେଉଛି। ଏ ଯେ ସେ କହିଲା ମୋତେ ଯୋଉଠିକି ପଠେଇଲେ ମୋର କିଛି ଅସୁବିଧା ନାହିଁ, କାରଣ ଭୁଲ ନ କରିଥିବା କାରଣ ସେ ଦମ ଦେଖିକି କହିଲା।
ଏଇଟା ଗୋଟେ ଛୋଟିଆ କଥା, କୋଉଠି ଏମଏଲଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ। ଏଇ ସବୁ ଛୋଟିଆ ଛୋଟିଆ କଥା, ତଳ ସ୍ତରରେ କୋଉ କଥା ଛୋଟିଆ ଛୋଟିଆ ଘଟୁଛି ସେଇ କଥାକୁ ଆସିକି ଜଣେ ବିରୋଧୀ ଦଳ ନେତା ସେଇ କଥାକୁ ଉପସ୍ଥାପନ କରିବେ।
ଏବେ ପ୍ରଶ୍ନ ହେଉଛି, ଜଣେ ଜନପ୍ରତିନିଧି ସରକାରୀ କର୍ମଚାରୀଙ୍କୁ ଏଭଳି ବ୍ୟବହାର କରିବା ଉଚିତ କି? ଏଏସ୍ଆଇଙ୍କ ବିରୋଧରେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ତାକୁ ଉପଯୁକ୍ତ ଫୋରମରେ କହିଲେନି କାହିଁକି? ବିଧାୟକଙ୍କ ବ୍ୟବହାର ନେଇ କଂଗ୍ରେସ ଗୃହରେ କିଛି କହିନଥିଲା, ହେଲେ ଗୃହ ବାହାରେ ତାରାପ୍ରସାଦ ବାହିନୀପତି କହିଛନ୍ତି ବିଧାୟକଙ୍କ କଥାବାର୍ତ୍ତା ଠିକ୍ ହେବା ଦରକାର।
ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର।
ବିଜେଡି ସୁପ୍ରିମୋଙ୍କ ସରଳତା ଓ ବ୍ୟକ୍ତିତ୍ୱ ସାରା ବିଶ୍ୱରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି। ବିଧାୟକ ଏବଂ ସାଂସଦଙ୍କୁ ସରଳ ଏବଂ ନିରାଡମ୍ବର ହେବା ପାଇଁ ନବୀନ ସବୁବେଳେ ପରାମର୍ଶ ଦେଉଥିବା ବେଳେ ବ୍ୟୋମକେଶ ବ୍ୟତିକ୍ରମ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେଲ ଦରକୁ ନେଇ ଗୃହରେ ଚିନ୍ତା, ସେ ନେଇ ପ୍ରସ୍ତାବ ଆଣି ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତୈଳ ଦର ଉପରେ ଟ୍ୟାକ୍ସ କମାଇବା ପାଇଁ ଦାବି କରିଛି ଦଳ। ଆଉ ବିଜେପିର କହିବା ହେଲା ଦର କମାଇବା ନେଇ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ହେଲେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି ଏବଂ କହିଛି ଯେ ଉପଯୁକ୍ତ ଫୋରମରେ ପ୍ରସଙ୍ଗ ଆଣିଲେ ଆଲୋଚନା ହେବ।
ବିଧାୟକଙ୍କ ଦରଦାମ ବୃଦ୍ଧି ଚିନ୍ତା, ଲୋକଙ୍କ ସ୍ୱାର୍ଥ ପାଇଁ ଗୃହରେ ସ୍ୱର। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଅତ୍ୟାବଶ୍ୟକ ପଦାର୍ଥର ଦାମ ହୁ ହୁ ବଢୁଛି। ଖାଇବା ତେଲ ଗତ 6 ମାସରେ ଦୁଇଗୁଣା ବଢ଼ିଲାଣି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିରେ ଖାଉଟି ହନ୍ତସନ୍ତ ହେଲେଣି। କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ 20 ଟଙ୍କା କମାନ୍ତୁ, ଖାଇବା ତେଲ ଉପରେ ସବସିଡି ଦିଅନ୍ତୁ, ଖାଇବା ତେଲ ଦର ଲିଟର ପିଛା 80 ଟଙ୍କା ଭିତରେ ରଖାଯାଉ ଏବଂ ଗୃହରେ ଏନେଇ ପ୍ରସ୍ତାବ ପାସ୍ ହେଉ। ହେଲେ ତାରାଙ୍କ ଦାବି ପୂରଣ ହୋଇନଥିଲା। ତେଣୁ ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଦରଦାମ ବୃଦ୍ଧି ଉଠାଇବା ସହ ଟ୍ୟାକ୍ସ କମାଇବାକୁ ଦାବି କରିଥିଲେ।
ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆଜି ଲୋକଙ୍କୁ ବହୁତ ବାଧିଲାଣି, ଲୋକ ଅସହ୍ୟ ହେଲେଣି। ସରକାର ସେଇଥିପାଇଁ ମୁଁ ଦାବି କରୁଛି ବିଧାନସଭାରେ ରେଜୁଲେସନ ଆସୁ, ପ୍ରସ୍ତାବ ଆସୁ, କେନ୍ଦ୍ର ସରକାରକୁ ଯାଉ, କେନ୍ଦ୍ର ସରକାର ତାଙ୍କର ଯେଉଁ ଟଙ୍କା ନେଉଛନ୍ତି ତାଙ୍କୁ ରିହାତି ଦିଅନ୍ତୁ, ରାଜ୍ୟ ସରକାର ବି ମଧ୍ୟ ରିହାତି ଦିଅନ୍ତୁ।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, କେନ୍ଦ୍ର ସରକାର ଦର କମ୍ କରିବା ଉପରେ ବିଚାର ବିମର୍ଶ କରୁଛନ୍ତି। ଅନ୍ୟ ରାଜ୍ୟ ତୈଳ ଉପରେ ଟ୍ୟାକ୍ସ କମ୍ କରୁଥିବା ବେଳେ ଓଡ଼ିଶା ସରକାର କମ୍ କରୁନାହାନ୍ତି। ହେଲେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ଆଉ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଉପଯୁକ୍ତ ଫୋରମରେ ପ୍ରସଙ୍ଗ ଆଣିଲେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ।
ରାଜ୍ୟ ସରକାର ବି ଟାକ୍ସ ବସେଇକିରି ଟାକ୍ସ ନେଉଛନ୍ତି ଏବଂ କେନ୍ଦ୍ର ସରକାର ବି ନେଉଛନ୍ତି। ଏଥିରେ ଉଭୟ ସରକାର ଟାକ୍ସ ନେବାର କଥାଟା ଅଛି। ରାଜ୍ୟ ସରକାର ତାଙ୍କର ଭାଟରୁ ସେମାନେ କମାଉନାହାନ୍ତି, କେନ୍ଦ୍ର ସରକାର କମାଇବା ପାଇଁ ବିଚାର କରୁଛନ୍ତି। କିନ୍ତୁ ଅନେକ ରାଜ୍ୟର ଯେହେତୁ ନିଷ୍ପତ୍ତି ନେଇ ସାରିଲେଣି, ଆମ ଓଡ଼ିଶାରେ କାହିଁକି ନେବେ ନାହିଁ?
ହଁ, ଦରଦାମ ବୃଦ୍ଧି ପାଇଲାଣି, ସେ ଉଚିତ ଫର୍ମରେ ଆଣନ୍ତୁ, ରିଜଲ୍ୟୁସନ ଆଣନ୍ତୁ, ନହେଲେ ତାଙ୍କର ଆଡଜର୍ନମେଣ୍ଟରେ ଆଣନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା। ହଁ, ସଂକଳ୍ପ ଆଣନ୍ତୁ, ସେମାନେ ଆଣିଲେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
କେବଳ ତେଲ କାହିଁକି, ଡାଲି ଜାତୀୟ ଖାଦ୍ୟ ପଦାର୍ଥର ଦାମ ମଧ୍ୟ ବଢ଼ିଛି। ତେଣୁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳର ପରିଚୟ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ମହିଳାଙ୍କ ସ୍କେଚ୍ ଥିବା ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ରହିଛି ମହିଳାଙ୍କ ସମ୍ପର୍କରେ କିଛି ତଥ୍ୟ। ବିଶେଷ କରି ମହିଳାଙ୍କ ବୟସ, ଉଚ୍ଚତା ଏବଂ ଜବତ ଚୁଡ଼ିର ତଥ୍ୟ ରହିଛି।
ଯାଆଁଳା ଫାଣ୍ଡିର ସିଜ୍ କାର୍ ଭିତରୁ ମିଳିଥିବା କଙ୍କାଳ ପଛର ଚେହେରା କିଏ? ମୃତ ମହିଳାଙ୍କ ପରିଚୟ କ'ଣ? କାର୍ ଭିତରେ ମୃତ୍ୟୁ ନା କାର୍ ଭିତରେ ରଖାଯାଇଥିଲା ମୃତଦେହ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ କମିଶନରେଟ୍ ପୋଲିସ ଚଳାଇଛି ପ୍ରୟାସ। କାନ୍ଥ ବାଡ଼ରେ ମରାଯାଇଛି ମହିଳାଙ୍କ ସ୍କେଚ୍ ଥିବା ପୋଷ୍ଟର। ବରମୁଣ୍ଡା ବସଷ୍ଟାଣ୍ଡ ସମେତ ଡିସିପି ଅଫିସ, ରେଳ ଷ୍ଟେସନ, ହାଟ ବଜାରରେ ପୋଷ୍ଟର ଲଗାଇଛି ପୋଲିସ। ପୋଷ୍ଟରରେ ମହିଳାଙ୍କ ସମ୍ପର୍କରେ ଦିଆଯାଇଛି ସମସ୍ତ ତଥ୍ୟ। ବିଶେଷ କରି ମହିଳାଙ୍କ ବୟସ, ଉଚ୍ଚତା ଓ ଜବତ ଚାରିଟି ଚୁଡ଼ିର ତଥ୍ୟ ଦିଆଯାଇଛି।
କଙ୍କାଳର ଆକୃତିକୁ ଦେଖିକି ତାର ବିଭିନ୍ନ ମେଜରମେଣ୍ଟ ନେଇକି ମୁହଁର ତାକୁ ଏକ ଆକୃତିର ସେପ୍ ଦିଆଯାଇକି ପ୍ରୋବାବିଲିଟି ଅଛି ଯାହା ସାଙ୍ଗରେ କି ତାର ଚେହେରା ମିଶିପାରେ, ସେ ଫଟୋ ତିନିଟି ଆମେ ଦେଇଛୁ ଏବଂ ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ, ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ।
ଯେଉଁ ହୁଲିଆଟା ଜାରି କରାଯାଇଛି, ଡେସ୍କ୍ରିପସନ୍ ଦିଆଯାଇଛି, ଯେମିତି ବୟସ 35ରୁ 45 ଅଛି, ପତଳା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି ଏବଂ ସେ ଗୋଟେ ବୋଟଲ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଥିଲେ, ସୁଇଟରଟେ ପିନ୍ଧିଥିଲେ ତାକୁ ଏବଂ ଚାରିପଟ ଚୁଡ଼ି ପିନ୍ଧିଥିଲା, ଆଲୁମିନିୟମ ଚୁଡ଼ି, ଯେଉଁଟାକି ତାର ଗୋଟେ ଲୋ ପ୍ରୋଫାଇଲ୍ର ବା BPL ଷ୍ଟାଣ୍ଡାର୍ଡ଼ର ଲୋକ ହେଇଥିବ ବୋଲି ଆମେ ଅନୁମାନ କରୁଛୁ।
ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଏବେ ସୁଦ୍ଧା 100ରୁ ଅଧିକ ନିଖୋଜ ମହିଳାଙ୍କ ତଥ୍ୟ ଖୋଜା ସରିଛି। ବିଭିନ୍ନ ଥାନାଗୁଡ଼ିକରୁ ମିଳିଥିବା ତଥ୍ୟକୁ ସଂଯୋଜନା କରାଯାଇଛି। ତଥାପି କଙ୍କାଳ ପଛର ଚେହେରା କି ପରିଚୟ ଠଉରାଇ ହେଉନାହିଁ। ଏହି ଜଟିଳ ମାମଲାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖେଇବ ଏବଂ ମାରିବ ମଧ୍ୟ। ଆମେ ଆଶା କରୁଛୁ ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ ସେ ଆମକୁ ତୁରନ୍ତ ଜଣାଇବେ।
ଯାଆଁଳା ଫାଣ୍ଡି ପରିସରରେ ବର୍ଷକରୁ ଅଧିକ ସମୟ ଧରି ପଡ଼ି ରହିଥିଲା କାର୍। ବର୍ଷକ ପରେ କାର୍ ଭିତରୁ ହଠାତ୍ ମିଳିଲା କଙ୍କାଳ। ପୋଲିସ ବାଉଳା ହେଉଛି, କଙ୍କାଳ ଆସିଲା କେମିତି? ରୋଗାକ୍ରାନ୍ତ ମହିଳା କାର୍ କାଚ ଭାଙ୍ଗି ଭିତରେ ପଶିଥିଲେ ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ?
ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ପୋଷ୍ଟର ମାରି ରହସ୍ୟ ଖୋଲିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। କଙ୍କାଳ ଘଟଣାରେ ସସ୍ପେନ୍ସ ଫିଟିବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଂଶୁଘାତ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜଳ ଉତ୍ସ ଠିକ୍ କରାଯିବ। ନଳକୂପ ବିଶୋଧନ କରାଯିବା ସହିତ ସଜଡ଼ାଯିବ। ବିଜୁଳି ସମସ୍ୟା ଏଡ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲରେ ଜଳ ଉତ୍ସ ପ୍ରସ୍ତୁତ କରାଯିବ। ପଶୁପକ୍ଷୀଙ୍କ ପାଇଁ ଲୋକଙ୍କୁ ଘର ଆଗରେ ପାଣି ରଖିବା ପାଇଁ ଅନୁରୋଧ କରାଯାଇଛି। ମେଡିକାଲରେ ମଧ୍ୟ ଅଂଶୁଘାତ ନେଇ ସବୁ ପ୍ରକାରର ପ୍ରସ୍ତୁତି ହୋଇଛି। ସ୍କୁଲ ଏବଂ କଲେଜ କ୍ୟାମ୍ପସରେ ପାଣି, ଓଆର୍ଏସ୍, ବସ୍ରେ ପିଇବା ପାଣି ଏବଂ ଓଆର୍ଏସ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜାରି ରହିଛି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ କାଳବୈଶାଖୀ ବର୍ଷା ହେବ। 26 ତାରିଖଠାରୁ ପାଗ ଶୁଖିଲା ରହିବା ସହିତ ଟାଣ ଖରା ଅନୁଭୂତ ହେବ।
अगला 5 दिन में डे 1 मीन्स आज नेक्स्ट 24 आवर्स में मयूरभंज, बालासोर, गजपति, रायगड़ा, कंधमाल, कोरापुट ये सब डिस्ट्रिक्ट्स में का अंदर में एक दो जगह में हल्का बारिश थंडरस्टॉर्म का साथ हो सकता है। बाकी मोस्टली ड्राई वेदर ही रहेगा। फिर कल 25th to 25th, 26, 27 ये तीनों दिन ही मोस्टली ड्राई वेदर रहेगा। 28 को हमारा thunderstorm activity, gusty surface wind भी, थोड़ा तेज हवा 30-40 भी हो सकता है।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗୋଟିଏ ପଟେ ଅଂଶୁଘାତ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାର ପୂର୍ବ ପ୍ରାକ୍ ବୈଠକ କରିଛନ୍ତି ଏବଂ ପ୍ରସ୍ତୁତି କରିଛନ୍ତି କିଭଳି ଭାବରେ ଖରା ଦାଉରୁ ଲୋକେ ରକ୍ଷା ପାଇବେ, କିଭଳି ଭାବରେ ଅଂଶୁଘାତ ମୁକାବିଲା କରାଯିବ। ଏବଂ ଅନ୍ୟପଟେ ରାଜ୍ୟରେ ଖରାର ପ୍ରକୋପ ଜାରି ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ପିପିଲି ଉପନିର୍ବାଚନ ଲାଗି ବିଜ୍ଞପ୍ତି ସରିଲାଣି, ହେଲେ ପ୍ରାର୍ଥୀଙ୍କ ନାଁ କେବଳ ଚର୍ଚ୍ଚାରେ ସୀମିତ। ଗଡ଼ ବଜାୟ ରଖିବା ପାଇଁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛି ବିଜେଡି। ବିଜେପି ବି ଆଜି ରାଜ୍ୟ କାର୍ଯ୍ୟାଳୟରେ କରିଛି ରୁଦ୍ଧଦ୍ୱାର ବୈଠକ। ଆଉ କଂଗ୍ରେସ ବି ପ୍ରାର୍ଥୀକୁ ନେଇ ଅଙ୍କ କଷୁଛି। ସେପଟେ କେତେକ ବ୍ୟକ୍ତି ପ୍ରାର୍ଥୀପତ୍ର ଫର୍ମ ନେଇଥିବା ବେଳେ ପିପିଲିରେ ସରିଛି ଇଭିଏମ୍ର ମକ୍ ଡ୍ରିଲ୍।
ପିପିଲି ବାଜି ପାଇଁ ସଜବାଜ। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ଜୋର ଧରିଲାଣି ଗ୍ରାଉଣ୍ଡ ୱାର୍କ। ଦୀର୍ଘ 20 ବର୍ଷ ଧରି ନିଜ ଦଖଲରେ ଥିବା ଏହି ସିଟ୍କୁ ଜିତି ସମ୍ମାନ ବଜାୟ ପାଇଁ ରଣନୀତି ଚୂଡ଼ାନ୍ତ କରିଛି ବିଜେଡି। କର୍ମୀଙ୍କ ସହ ଘନ ଘନ ବୈଠକ କରି ସମସ୍ୟା ବୁଝୁଛନ୍ତି ଦାୟିତ୍ୱରେ ଥିବା ନେତା। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ୱାର ରୁମ୍ ଆଲୋଚନା। ଟିକେଟ୍ ପାଇଁ ଆଶାୟୀ ଅନେକ, ହେଲେ ମହାରଥୀ ପରିବାରରୁ କାହାକୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦଳ କହିଛି ଯେ ପ୍ରାର୍ଥୀ କିଏ ହେବ ତାହା ସୁପ୍ରିମୋ ନିଷ୍ପତ୍ତି ନେବେ। ଅନ୍ୟପଟେ ପିପିଲିରେ 40,000 ଭୋଟ ବ୍ୟବଧାନରେ ଦଳ ଜିତିବ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ବିଜେପି ବି ଦୀର୍ଘ ଦିନରୁ ଗ୍ରାଉଣ୍ଡ ୱାର୍କ ଜାରି ରଖିଥିବା ବେଳେ ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ପିପିଲିରେ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରିପାରେ ବିଜେପି। ପଞ୍ଚାୟତ ଉପନିର୍ବାଚନ ଫଳାଫଳ ଦଳ ସପକ୍ଷରେ ଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଦଳ ବାଜିମାତ କରିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ କଂଗ୍ରେସରେ 3 ଆଶାୟୀ ଥିବା ବେଳେ ପୁରୁଣା ନା ନୂଆ ଚେହେରାକୁ ସାମ୍ନାକୁ ଆଣିବ ଦଳରେ ସେ ନେଇ ଚାଲିଛି ବିଚାର ବିମର୍ଶ।
ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖବର ରଖୁଛନ୍ତି। ଯେଉଁ ପ୍ରାର୍ଥୀ ଆମର ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ଜିତିବେ।
ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁଭଳି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ଇଏ ନବୀନ ବାବୁଙ୍କ ସରକାର ଦ୍ୱାରା ସମ୍ଭବ ନୁହେଁ। ତେଣୁ ଲୋକେ ବି ମନ ବଳେଇଲେଣି ବିଜୁ ଜନତା ଦଳକୁ ହଟେଇକି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁକି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ପିପିଲିରେ ବି ବିଜୁ ଜନତା ଦଳ ଗୋଟେ କନଫ୍ୟୁଜଡ ଷ୍ଟେଟ୍ରେ ଅଛି।
ଏପର୍ଯ୍ୟନ୍ତ ଆମର ନିଷ୍ପତ୍ତି ହେଇନାହିଁ। ଏ ତିନି ଜଣଙ୍କ ନାଁ ତ ଅଛି, ସେସବୁ ଲିଷ୍ଟ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି। ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନାଉଛୁ।
ମାର୍ଚ୍ଚ 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ରହିଛି। ପ୍ରାର୍ଥୀପତ୍ର ଦାଖଲ ପାଇଁ କେତେକ ବ୍ୟକ୍ତି ଫର୍ମ ବି ନେଲେଣି। ସେପଟେ ପିପିଲିରେ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଇଭିଏମ୍ର ମକ୍ ଡ୍ରିଲ୍ କରାଯାଇଛି।
ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳ, ନୋଡାଲ ଅଫିସର ଓ ପିଡି ଡିଆରଡିଏଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ କୌଣସି ପରିସ୍ଥିତିରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପରଲି ଏନଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ static surveillance team, video surveillance team, flying squad already ଗଠନ କରିଦେଇଛୁ। ତା ଛଡ଼ା ଆମର ପୋଲିଂ ପର୍ସନେଲର ରାଣ୍ଡମାଇଜେସନ ଫର୍ଷ୍ଟ ଆଜି ସରିଯାଇଥିଲା और ଇଭିଏମ୍ର ବି ଫର୍ଷ୍ଟ ରାଣ୍ଡମାଇଜେସନ ଆଜି କମ୍ପ୍ଲିଟ୍ ହେଇଯାଇଛି।
ଆମର ନୋଡାଲ ଅଫିସର ନିୟୁକ୍ତ ହୋଇଯାଇଛନ୍ତି। ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ जो कि NBW, excise drive और 107, 110 ଆର୍ମସ ଡିପୋଜିସନ ସବୁ ଚାଲିଛି और ଆଗାମୀ ଦିନରେ ଆମର ଫର୍ଦର ଇଣ୍ଟେନ୍ସିଫାଇ ହେଇଯିବ। ଆମର ଯେଉଁ ତିନିଟା ଫ୍ଲାଇଂ ସ୍କ୍ୱାଡ୍ और ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ସେଇଟା ଆକ୍ଟିଭେଟ୍ ହେଇଯାଇଛନ୍ତି।
ଏପ୍ରିଲ 17ରେ ପିପିଲି ଭୋଟ ଆଉ ମେ 2ରେ ହେବ ଗଣତି। ତେଣୁ ଧୀରେ ଧୀରେ ଜମିବ ପ୍ରଚାର ଓ ପ୍ରାର୍ଥୀଙ୍କୁ ଜିତାଇବାକୁ ବଳ ଲଗାଇବେ ସବୁ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।